ଲଳିତ କୁମାର ରାଉତ, ସଭାପତି, ବିଜୁ ଯୁବ ଜନତା ଦଳ, ଭଣ୍ଡାରୀପୋଖରୀ ବ୍ଲକ। ଶୁଣନ୍ତୁ, ଗତକାଲି ସନ୍ଧ୍ୟାରେ ହଠାତ୍ ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ ଯେ ମାନନୀୟ ଅଧ୍ୟକ୍ଷା ଭଣ୍ଡାରୀପୋଖରୀ ବ୍ଲକର ଏକ ଏଫଆଇଆର୍ ଥାନାରେ ଦେଇଛନ୍ତି, ଯାହାର ଅଭିପ୍ରାୟ ଥିଲା ଯେ ବିଜୁ ଜନତା ଦଳର କର୍ମୀମାନେ ମୋତେ ବାଧ୍ୟ କରୁଛନ୍ତି ଦଳ ନ ଛାଡ଼ିବା ପାଇଁ। ସ୍ୱାଭାବିକ ଭାବରେ ଆମର କହିବା କଥା ହେଲା ଯେ ବିଜୁ ଜନତା ଦଳର କର୍ମୀ ହିସାବରେ ଆମେ ଅକ୍ଳାନ୍ତ ପରିଶ୍ରମ କରି, କଠିନ ପରିଶ୍ରମ କରି ବିଗତ ନିର୍ବାଚନରେ ଆମେ ଭଣ୍ଡାରୀପୋଖରୀ ବ୍ଲକରେ ଅଧ୍ୟକ୍ଷାଙ୍କୁ ଜିତାଇଥିଲୁ। ତେଣୁ ସ୍ୱାଭାବିକ ଭାବରେ ଆମେ ତାଙ୍କୁ ପରାମର୍ଶ ଦେବୁ ଏବଂ ତାଙ୍କ ପାଖରେ ପହଞ୍ଚିକି ଆମେ ଆପ୍ରୋଚ୍ କରିବୁ ଦଳ ନ ଛାଡ଼ିବା ପାଇଁ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଗଲା ସୋସିଆଲ ମିଡ଼ିଆରେ ସିଏ ଲେଖିଲେ ଏଫଆଇଆର୍, ସେ ଏଫଆଇଆର୍ ଲେଖିଲେ ଯେ ବିଜୁ ଜନତା ଦଳର କର୍ମୀମାନେ ମୋତେ ଦଳ ନ ଛାଡ଼ିବାକୁ କହୁଛନ୍ତି, ମୁଁ ଯେତେବେଳେ ନ ଛାଡ଼ିଲି ସେମାନେ ଜଣେ ଲୋକ ଆସି ମୋତେ ଗାଳି ଗୁଲଜ କଲା ଏବଂ ପଥର ଟେକା ମାରିଲା। ପରବର୍ତ୍ତୀ ସମୟରେ ଯେଉଁ ବାଇଟ୍ ସିଏ ଦେଲେ, ଆମେ ଦେଖିଲୁ ସେ ବାଇଟ୍ରେ ସିଏ ସ୍ପଷ୍ଟ ଭାବରେ କହୁଛନ୍ତି ଯେ କିଏ ଜଣେ ଅଜଣା ଲୋକ, ବାହାର ଲୋକ ଆସିକି ଆମ ଘରକୁ ଟେକା ପଥର ପଡ଼ିଲା। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ କଥାରେ ଆମେ ଯାହା ଦେଖିଲୁ, ସେ ଯେଉଁ ଡ୍ରାଫ୍ଟିଂ କରିଛନ୍ତି, ଯେଉଁ ଏଫଆଇଆର୍ କରିଛନ୍ତି, ସେ ନିଜେ କରିନାହାନ୍ତି, ତାଙ୍କୁ ଜଣେ କିଏ ଡ୍ରାଫ୍ଟିଂ କରିକି ଦେଇଛି, ସେ ଦସ୍ତଖତ ମାରିକି ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଆମେ ବିଜୁ ଜନତା ଦଳର କର୍ମୀ ହିସାବରେ, ଶୃଙ୍ଖଳିତ କର୍ମୀ ହିସାବରେ ଆମର ନେତୃତ୍ୱ ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ବିଧାୟକ ଯିଏ ଅଛନ୍ତି ସଞ୍ଜୀବ ମଲ୍ଲିକ, ସିଏ ଶାନ୍ତିପ୍ରିୟ ଲୋକ, କୌଣସି ବିଶୃଙ୍ଖଳାକୁ ସିଏ କେବେ ପ୍ରୋତ୍ସାହନ କରନ୍ତି ନାହିଁ। ଆମେ ଆଶା ରଖିବୁ ଆମ ଭଗବାନ ପାଖରେ ଆମେ ଖୁସି ଯେ ଆମ ଯିଏ ଅଛନ୍ତି ଅଧ୍ୟକ୍ଷା, ସିଏ ତାଙ୍କ ଏଫଆଇଆର୍ରେ କହିଛନ୍ତି ଏବଂ ବାଇଟ୍ରେ ଏଫଆଇଆର୍ରେ କହିଛନ୍ତି କିଏ ବିଜୁ ଜନତା ଦଳ କର୍ମୀ ଏଥିରେ ଆମକୁ କରୁଛନ୍ତି, କିନ୍ତୁ ବାଇଟ୍ରେ କହିଛନ୍ତି, ତାକୁ ଭଗବାନ ସଦ୍ବୁଦ୍ଧି ଦେଲେ ଯେ କହିଛନ୍ତି କୌଣସି ବାହାର ଲୋକ ତାକୁ କରିଛନ୍ତି। ତେଣୁ ସର୍ବଶେଷରେ ଆମେ କହିବାକୁ ଯାଉଛୁ, ବିଜୁ ଜନତା ଦଳର କର୍ମୀମାନେ ଯେଉଁ କଠିନ ପରିଶ୍ରମ କରିକି ଯେଉଁ ଅଧ୍ୟକ୍ଷା ଭଣ୍ଡାରୀପୋଖରୀ ବ୍ଲକର ଅଧ୍ୟକ୍ଷାଙ୍କୁ ଜିତାଇଥିଲେ, ସେ ଭୁଲ ବାଟକୁ ନ ଯାଇ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ସେ ଯୋଉ କହିଛନ୍ତି ଯେ ଆମେ ଦଳରୁ ସେ ଇସ୍ତଫା ଦେଇ ଦେଇଛନ୍ତି ବୋଲି, ସେ ସଂକ୍ରାନ୍ତରେ କିଛି ଖବର?
ସେ ବାବଦରେ କୌଣସି ଖବର ଆମ ପାଖରେ ନାହିଁ ଅଦ୍ୟାବଧି। ଆମେ ଆଶା କରୁଛୁ ବିଜୁ ଜନତା ଦଳର ଯେତେ କର୍ମୀମାନେ କଠିନ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି ତାଙ୍କୁ ଜିତେଇଥିଲେ, ସେ ଭରସା ଆମ ଉପରେ ସେ ରଖନ୍ତୁ।